ସେପଟେ ବିଜେପିକୁ କଡ଼ା ଜବାବ ଦେଇ ଗର୍ଜିଛି ଦେଖିବା କି ବିଜେପି। ବିଜେଡି ପ୍ରତିବାଦ କରିଛି, ତାର ଜବାବ ଦେଇଛି ଭାରତୀୟ ଜନତା ପାର୍ଟି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ବିଜେପି ରାସ୍ତାକୁ ଓହ୍ଲାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜ୍ୟ ଗଭର୍ଣ୍ଣର ହାଉସ୍ ଆଗରେ ବିଜେପି ନେତାମାନେ ହରତାଳ ପ୍ରଦର୍ଶନ କରିଛନ୍ତି। ମନ୍ତ୍ରୀ ପଦରେ ଥିବାବେଳେ ନବ ଦାସଙ୍କ ହତ୍ୟା ଏବଂ ଏହାପରେ ହତ୍ୟାକାରୀକୁ ଧରିବା ପରେ ମଧ୍ୟ ହତ୍ୟାର କାରଣ ଖୋଜି ନ ପାଇବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ଟାର୍ଗେଟ କରିଛି।
କୋଉଭଳି ଭାବରେ ପାଞ୍ଚଟି ପ୍ରଶ୍ନ ଯାହାର ଉତ୍ତର
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଅଜେଶ ମଲ୍ଲିକ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଆଜି ଯେଭଳି ଭାବରେ ଆପଣ ଦେଖନ୍ତୁ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି, ଅନ୍ୟପଟେ ଗଭର୍ଣ୍ଣର ହାଉସ୍ ଆଗରେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରତିବାଦ କରିଛି। କଣ ଦାବି ରହିଛି ଏବଂ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଅଛି ନା ମୁଖ୍ୟମନ୍ତ୍ରୀଙ୍କୁ ପଛରୁ ଚଳାଉଥିବା ଅଦୃଶ୍ୟ ଶକ୍ତି ପଛରେ ଅଛି? ତେବେ ଆସନ୍ତୁ ଶୁଣିବା ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଏ ବିଷୟରେ।
ନିଶ୍ଚିତ ଦେଖନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଜି ବିଜେପି ମଧ୍ୟ ପ୍ରତିବାଦ କରୁଛି।
ମାନ୍ୟ ଅପରାଜିତା ଷଡ଼ଙ୍ଗୀ ମହୋଦୟ।
ଦେଖିବେ, 3 ଦିନ ଧରି ବିଜେପି ମଧ୍ୟ ତା ପ୍ରତିବାଦ ଜାରି ରଖିଛି ଏବଂ ଆଜି ଶେଷ ଦିନରେ ରାଜଭବନ ସମ୍ମୁଖରେ ଦେଖିବେ ବିଜେପି ନେତାମାନେ ପ୍ରତିବାଦ ମଧ୍ୟ କରୁଛନ୍ତି। ଏବଂ ଯେଉଁ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ସହିତ ରାଜ୍ୟର ଯେଉଁ ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି, ତାକୁ ନେଇ ମଧ୍ୟ ଦଳ ପ୍ରତିବାଦ କରୁଛି। ଏବଂ ଏ ଘଟଣାରେ ଦେଖିବେ ଯେଉଁମାନେ ଦୋଷୀ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଯଦି ଆପଣ ଦେଖିବେ ଆଜି ରାଜଧାନୀର ଆପଣ ଚିତ୍ର ଯଦି ଦେଖିବେ, କେଉଁଠି କୋଉଠି ରାଜଧାନୀର ଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ଗୋଟେ ରାଜନୈତିକ ମାହୋଲ ଏଠି ରାଜଧାନୀରେ ଉଷ୍ମ ହୋଇଛି।
ମୁଁ ନିଜର ଅତ୍ୟନ୍ତ ପ୍ରିୟ ସହକର୍ମୀ ମାନଙ୍କୁ ଅନୁରୋଧ କରିବି, ସାଙ୍ଗରେ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆପଣ ଦେଖିବେ ଆଜି ମଧ୍ୟ ଚାଉଳକୁ ନେଇ ବିଜେଡି ପ୍ରତିବାଦ ମଧ୍ୟ କରୁଛି, ଚାଷୀଙ୍କ ସମସ୍ୟା ଏବଂ ଚାଉଳକୁ ନେଇ ମଧ୍ୟ ପ୍ରତିବାଦ କରୁଛି। ଅନ୍ୟପଟେ ଦେଖିବେ ବିଜେଡି ଯଦି ଜୟନାରାୟଣ ମିଶ୍ରଙ୍କ ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବେ ଗତକାଲି ଆଇଆଇସିଙ୍କ ଉପରେ ଦୁର୍ବ୍ୟବହାର କଥା କହୁଛି ମଧ୍ୟ ବିଜେଡି, ସେ ଘଟଣାକୁ ନେଇ ମଧ୍ୟ ପ୍ରତିବାଦ କରୁଛି।
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି କଣ ପାଇଁ ଆମେ ରାଜରାସ୍ତାରେ ବସିଛୁ।
ଏଭଳି ସ୍ଥିତିରେ ଦେଖିବେ ଆଜି ବିଜେପି ମଧ୍ୟ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପ୍ରତିବାଦ କରୁଛି। ଆପଣ ଯଦି ଦେଖିବେ ଏଠି କେଉଁଠା କେଉଁଠି ଗୋଟେ ରାଜନୈତିକ ମାହୋଲ ଏଠାରେ ଉଷ୍ମ ହୋଇଛି ଏବଂ ଦେଖିବେ ବିଭିନ୍ନ ପ୍ରସଙ୍ଗକୁ ନେଇ ଭିନ୍ନ ଢଙ୍ଗରେ ଦୁଇ ଦଳ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି।
30ଟା ଓଡ଼ିଶା ରାଜ୍ୟର ଜିଲ୍ଲାରେ କିଛି ଦିନ ଭିତରେ ପ୍ରତିବାଦ ହେଇଛି।
ଏଭଳି ସ୍ଥିତିରେ ଆଜି ବିଜେପିର ଦେଖିବେ ସମସ୍ତ ନେତାମାନେ ଏଠି ମଧ୍ୟ ସାମିଲ ହୋଇଛନ୍ତି ପ୍ରତିବାଦରେ।
ମୁଁ ଭାବୁଛି କେତେ ଜଣ କହୁଛନ୍ତି, କେତେ ଜଣ କହୁନାହାନ୍ତି, କିନ୍ତୁ ବହୁତ ବିଶ୍ୱାସ ସହିତ କହିବି ଯେ 4.5 କୋଟି ଓଡ଼ିଶାବାସୀ ମର୍ମାହତ ଅଛନ୍ତି।
ରାଜ୍ୟ ପ୍ରଭାରୀଙ୍କଠୁ ଆରମ୍ଭ କରି ସମସ୍ତ ତୁଙ୍ଗ ନେତାମାନେ ଏଠି ମଧ୍ୟ ସାମିଲ ହୋଇଛନ୍ତି ପ୍ରତିବାଦରେ। ଏବଂ ଏଠି ଦେଖିବେ ସମସ୍ତଙ୍କର ସେ ଗୋଟେ ଦାବି ରହୁଛି ଯେ ବର୍ତ୍ତମାନ ଯିଏ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଯୋଉ ନବ ଦାସ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ତାହା ସ୍ପୃହଣୀୟ ନୁହେଁ, ତଦନ୍ତରୁ କୌଣସି ନିଷ୍କର୍ଷ ବାହାରିବ ନାହିଁ, ତେଣୁ ସିବିଆଇ ମଧ୍ୟ ତଦନ୍ତ କରୁ।
ଆଉ କିଛିଟା ପ୍ରଶ୍ନ ନେଇକି ଆମ ସମସ୍ତଙ୍କ ସାମ୍ନାରେ ସମସ୍ତେ ଠିଆ ଅଛନ୍ତି। ମୁଁ ବି ଠିଆ ଅଛି, ଆପଣ ବି ଠିଆ ଅଛନ୍ତି।
ଏବଂ ଦେଖିବେ ଏଇ ଘଟଣାକୁ ନେଇ ବିଜେପି 3 ଦିନ ଧରି ପ୍ରତିବାଦ ଲାଗି ରହିଥିଲା, ଆଜି ମଧ୍ୟ ଶେଷ ଦିନରେ ପ୍ରତିବାଦ କରୁଛି।
ପ୍ରଥମ ପ୍ରଶ୍ନ, ମାନନୀୟ ମୁଖ୍ୟମନ୍ତ୍ରୀ ଯେ ଗୃହମନ୍ତ୍ରୀ ବି ଅଛନ୍ତି, ଯୋଉଠି ଆମେ ବସିଛୁ ସେଇଠୁ 300 ମିଟର ଦୂରରେ ତାଙ୍କର ବାସସ୍ଥାନ ଅଛି।
ଆପଣ ଦେଖିବେ ଗୋଟେ ରାଜଧାନୀର ରାଜନୀତି କଥା ଯଦି ଦେଖିବେ, ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଗୋଟେ ରାଜନୈତିକ ମାହୋଲ ବର୍ତ୍ତମାନ ବଦଳୁଛି ରାଜ୍ୟରେ। ଏଭଳି ଗୋଟେ ପଟେ ଯେତେବେଳେ ବିଜେଡିର ନେତାମାନେ ବର୍ତ୍ତମାନ ଯେତେବେଳେ ଚାଷୀଙ୍କ ସମସ୍ୟାକୁ ନେଇ ଏଠି ଯେତେବେଳେ ହୋହଲ୍ଲା ତମ୍ବିତୋଫାନ କରୁଛନ୍ତି, ସରକାରକୁ ନିଶାନା କରୁଛନ୍ତି, ଏଭଳି କ୍ଷେତ୍ରରେ ବିଜେପି ତାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ଗୋଟେ ବଡ ମୁଦ୍ଦା ମଧ୍ୟ କରିଛି।
କାହିଁକି ନୀରବ ଅଛନ୍ତି? Why is he silent? ନିଶବ୍ଦ କାହିଁ ଅଛନ୍ତି? ସେ ଗୃହମନ୍ତ୍ରୀ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ଲୋକମାନେ ତାଙ୍କୁ ଆସନରେ ବସେଇଛନ୍ତି।
ଏବଂ ଦେଖିବେ ଏଠି ମଧ୍ୟ ସିଧାସଳଖ ମଧ୍ୟ ଗୃହ ବିଭାଗକୁ ମଧ୍ୟ ଟାର୍ଗେଟ କରୁଛି ଏବଂ ଏ ଘଟଣାରେ ସିବିଆଇ ତଦନ୍ତ ହିଁ ଗୋଟେ ମାତ୍ର ମାଧ୍ୟମ ଦୋଷୀକୁ ସାମ୍ନାକୁ ଆଣିବା ପାଇଁ ମଧ୍ୟ
ଗୋଟିଏ ରାଜନୈତିକ ଦଳ 25 ବର୍ଷ ହେଲାନି ସରକାର କରିକି ଅଛି,
ସିଧାସଳଖ ମଧ୍ୟ ଏଠାରେ ମଧ୍ୟ କହୁଛି। କୋଉଠି ନା କୋଉଠି ଦେଖିବେ
କିନ୍ତୁ ମୁଖ୍ୟମନ୍ତ୍ରୀ ନୀରବ, ମୁଖ୍ୟମନ୍ତ୍ରୀ ନିଶବ୍ଦ।
ଏଠି ଦେଖିବେ ରାଜନୀତି ବର୍ତ୍ତମାନ ଗୋଟେ ପ୍ରକାର ଉଷ୍ମ ହଉଛି।
ତାଙ୍କ ପାଖରେ ଉତ୍ତର ନାହିଁ କିମ୍ବା ଉତ୍ତର ଦେବାକୁ ଚାହୁଁନାହାନ୍ତି କିମ୍ବା ଓଡ଼ିଶାବାସୀଙ୍କର ଆଖିରେ ଆଖି ମିଶେଇବା ପାଇଁ ଚାହୁଁନାହାନ୍ତି।
ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ପ୍ରତିଦିନ ବର୍ତ୍ତମାନ ବିଜେଡି ବିଜେପି ନେତାମାନେ ମୁହାଁମୁହିଁ ହେଉଛନ୍ତି। ପ୍ରଥମ ଦିନରେ ଦେଖିବେ ଚାଷୀଙ୍କ ସମସ୍ୟାକୁ ନେଇ।
ତା ପାଇଁ ସାହସ ଦରକାର ବନ୍ଧୁଗଣ। 4.5 କୋଟି ଓଡ଼ିଶାବାସୀଙ୍କର ଆଖିରେ ଆଖି ମିଶେଇକି କଥା ହେବା ପାଇଁ ସାହସ ଦରକାର। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସାହସ ଅଛି କି? ଏଇଟା ହଉଛି ପ୍ରଶ୍ନ ବନ୍ଧୁଗଣ। ଦ୍ୱିତୀୟ ପ୍ରଶ୍ନ ଯେ ଏଇ ଯେ ଗୋପାଳ ଦାସ ଯାହାକୁ ଧରାଯାଇଛି, ତାଙ୍କ ପଛରେ କିଏ? ମୁଁ ଭାବୁଛି ଏଇ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଦିନ ବେଳା ସିଟିଂ କ୍ୟାବିନେଟ ମିନିଷ୍ଟର ଶ୍ରୀ ନବ ଦାସକୁ ହତ୍ୟା କରିଦିଆଯାଉଛି ଆଉ ଯୋଉ ପ୍ରକାର ପ୍ରତିକ୍ରିୟା ରାଜ୍ୟ ସରକାରଙ୍କ ତରଫରୁ ଆସିବା କଥା ଆସିନାହିଁ, ଏଟା ଆମେ ସମସ୍ତେ ଜାଣିଛୁ। ମୋର ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କର ନୀରବତାକୁ ନେଇକି ଥିଲା।
ନିଶ୍ଚିତ ଭାବରେ ରାଜନୈତିକ ବାତାବରଣ ଏକଦମ ଉଷ୍ମ ରହିଛି ଅଜେଶ। ଆମେ ଦେଖିପାରୁଛୁ କିଭଳି ଭାବରେ ବିଜେଡି ଗୋଟେ ପଟେ ବିଜେଡି ମହିଳା ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇଛି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଦାବିରେ ଯେଭଳି ଭାବରେ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି।
ଦ୍ୱିତୀୟ ପ୍ରଶ୍ନ।
ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।